ସମ୍ବଲପୁରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଜନ୍। ରାଜ୍ୟ ସରକାରଙ୍କ ଫୋକସରେ ସମ୍ବଲପୁର ସହର। ଦେଶର ସବୁଠୁ ଅଗ୍ରଣୀ ସହର ହେବ ସମ୍ବଲପୁର। ଦୂର ହେବ ପିଇବା ପାଣି ସମସ୍ୟା। ରାସ୍ତା, ଡ୍ରେନେଜ୍ ଓ ସ୍ୱରେଜକୁ କରାଯିବ ସୁବ୍ୟବସ୍ଥିତ। ସ୍ୱାସ୍ଥ୍ୟ ସେବା ମଜବୁତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସମ୍ବଲପୁର ଓ ହୀରାକୁଦ ରେଳ ଷ୍ଟେସନର ହେବ ଉନ୍ନତିକରଣ। ସମ୍ବଲପୁରକୁ ଅତ୍ୟାଧୁନିକ ସହର ଭାବେ ଗଢ଼ି ତୋଳିବା ମୂଳ ଲକ୍ଷ୍ୟ। 2050 ସୁଦ୍ଧା ସମ୍ବଲପୁରରେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି 200 ନିୟୁତ ଲିଟର କ୍ଷମତା ବିଶିଷ୍ଟ ୱାଟର ପ୍ଲାଣ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରାରମ୍ଭିକ ଡିପିଆର୍ କାମ ୱାଟକୋ ଓଡ଼ିଶା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରାଯାଇଛି। ଏହା ବ୍ୟତୀତ ସହରରେ ଡ୍ରେନେଜ୍, ସ୍ୱରେଜ, ରାସ୍ତା ସମ୍ପ୍ରସାରଣ, ସ୍ୱଚ୍ଛତା ସମସ୍ୟାର ସମାଧାନ, ଷ୍ଟ୍ରିଟ୍ ଲାଇଟ୍ ନୂଆ ପରିକଳ୍ପନା କରାଯାଇଛି। ସମ୍ବଲପୁରରେ ଏକ ରିଙ୍ଗ ରୋଡ୍ କରାଯିବାର ମଧ୍ୟ ଯୋଜନା ହୋଇଛି। ଏହା ସହିତ ସମ୍ବଲପୁର ଓ ହୀରାକୁଦ ରେଳ ଷ୍ଟେସନ ସହ ସମ୍ବଲପୁର ସିଟି ଷ୍ଟେସନର ଉନ୍ନତିକରଣ ପାଇଁ କାମ ଆରମ୍ଭ ହୋଇସାରିଛି। ସମ୍ବଲପୁରକୁ ଦେଶର ସବୁଠୁ ଭଲ ସହର କରାଯିବା ନେଇ କ୍ଷେତରାଜପୁର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସମ୍ବଲପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ସେହି ଶୃଙ୍ଖଳାରେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ପଡ଼ିଆବାହାଲଠାରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଭବନ ଏକ ବଡ଼ ଉପଲବ୍ଧି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପଡ଼ିଆବାହାଲଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗରିବ ଓ ବଞ୍ଚିତ ଲୋକଙ୍କ ସ୍ୱାସ୍ଥ୍ୟ ସେବା କେମିତି ସୁବିଧାଜନକ କରାଯିବ, ସେ ନେଇ ଆମ ସରକାର ଦାୟିତ୍ୱ ନେଇଛନ୍ତି। ସେପଟେ ଗ୍ରାମାଞ୍ଚଳରେ ଆଶା ଦିଦିଙ୍କ ଭୂମିକାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଏ କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ। ଅନ୍ୟପଟେ ସମ୍ବଲପୁରରେ ଆୟୋଜିତ ବିଜେପି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ ବିଜେପିରେ ସାମିଲ ହୋଇଛନ୍ତି। ଜନସେବାକୁ ପ୍ରାଥମିକତାରେ ରଖି କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Metro TV Odisha.